ସୁର ଶୁନବୁ ରେ ସଜନୀ।
ତାର ମିଠା ବଇଁଶୀ ସୁର ଶୁନବୁ ରେ ସଜନୀ।
ତାର ସୁନ୍ଦର ସୁନ୍ଦର ଚେହେରା ଟିକେ ଦେଖବାକେ।
ତାର ସୁନ୍ଦର ସୁନ୍ଦର ଚେହେରା ଟିକେ ଦେଖବାକେ।
ତାର ମିଠା ମିଠା ବଇଁଶୀ ସୁର ଶୁନବାକେ।
ତାର ମିଠା ମିଠା ବଇଁଶୀ ସୁର ଶୁନବାକେ।
ମନେ ଅଛେ ସଜନୀ ମୋର୍ କେତେ ନି କେତେ। କୁଞ୍ଜବନ ବୁଲି ଯିମା ସତେ, କାହ୍ନୁ ତ ଡାକିଛେ ମତେ।
କୁଞ୍ଜବନ ବୁଲି ଯିମା ସତେ, କାହ୍ନୁ ତ ଡାକିଛେ ମତେ।
କୁଞ୍ଜବନ ବୁଲି ଯିମା ସତେ।
ସୁଖେ ଦୁଃଖେ ହେବେ ଆମରି ସାଥୀ।
ଭାଇ, ଦଦା, କକା, ବବା ସମସ୍ତ।
ଯେନ୍ ଭୋଟ ଦେଇଥିଲେ, ତାର ଫଳସ୍ୱରୂପ ଆଜି ଆପଣମାନଙ୍କର ସମ୍ମୁଖରେ ବିଧାୟିକା ଆସିକରି ଠିଆ ହେଇଛନ୍। ଏଇଟା ଆପଣମାନଙ୍କର ବିଜୟ, ମା ଭଉଣୀମାନଙ୍କର ବିଜୟ, ଆପଣମାନଙ୍କର ଜୟଯୁକ୍ତ। ଆପଣମାନେ ସମସ୍ତେ ଏକ ହେଇକରି ଆଜି ସମୟ ମିଶିକରି ଆମର ଆଦିବାସୀ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଆମର ଗାଁରେ ବିଶେଷ ସଂଖ୍ୟାରେ ଅଛନ୍। ତେଣୁକରି ଗୋଟେ ଆଦିବାସୀ ଝିଅକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ ରୂପରେ ଦେଇଥିଲେ। ଇଟାକୁ ବୋଲିକରି ଗର୍ବର କଥା ନେଇଛେ। ଏଇଟା ଆମ ଆଦିବାସୀ ସମାଜ ପ୍ରତି ଗୋଟେ ଗର୍ବର ଗୌରବର କଥା। ତାଙ୍କୁ ପ୍ରାର୍ଥିନୀ ଦେଇଥିଲେ। ଆପଣମାନେ ସମସ୍ତେ ମିଶିକରି ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରାଇଛନ୍। ଏଥିଲାଗି ଆପଣମାନଙ୍କୁ ପୁଣି ଥରେ ବିଶେଷ ବିଶେଷ ଧନ୍ୟବାଦ ଓ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଯେ ଉପନିର୍ବାଚନ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଲକେ ଆସିକରି, ପଦମପୁରକେ ଆସିକରି, ଝାରବନକେ ଆସିଥିଲେ ଆଉ ଯେଉଁ ସବୁ ଘୋଷଣା କରିକିରି ଦେଇଥିଲେ, ସେ ସବୁ ବିଜୟ ଲାଭ କଲା ପରେ ତାକେ ପୂରଣ କରିଛନ୍। ପୂରଣ କରି କରି ଫେର ବି ସେ ଆସିକରି ଆମକୁ ଧନ୍ୟବାଦ ଦେଇକରି ଗଲେ ଗଲା 19 ତାରିଖ। ଆଉ ଆମକୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ଯେନ୍ ସବୁ କାମ ମାନେ କହିକିରି ଦେଇଥିଲେ, ସେ ସବୁ କାମ ମାନକେ ମଞ୍ଜୁର କରିଛନ୍। ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପ, ଯଜ୍ଞ ମଣ୍ଡପ, କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଗୃହ, ମା ଭଉଣୀମାନଙ୍କ ଲାଗି ମିଟିଂ କରିବା ଲାଗି ମିଶନ ଶକ୍ତି ଗୃହ ବି କରିଛନ୍। ଯେନ୍ ଗାଁରେ ଯଜ୍ଞ ମଣ୍ଡପ, କଲ୍ୟାଣ ମଣ୍ଡପ ଦରକାର ଥିଲା, ସେ ସବୁ ଗାଁକେ ସେ ମଞ୍ଜୁର କରିଛନ୍। ଏଇ କାମଟା ଅତି ଜଲ୍ଦି ଆମର ଗାଁ କମିଟି ମାନେ ସାରିଦେବା କଥା। ଆଉ ଏଇଟା ଆସିକରି ଆମର ମାନ୍ୟବର ବିଧାୟିକା ଏଇଟା ଆପଣଙ୍କୁ ଘୋଷଣା କରିବେ ଆଉ ଧନ୍ୟବାଦ ଦେବେ ଯେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆପଣମାନେ ସବୁ ମା ଭଉଣୀମାନେ, ବିଶେଷ କରି 65% ମା ଭଉଣୀମାନଙ୍କର ଭୋଟ ଦେବା ଫଳରେ ଆମର ବିଧାୟିକା ବର୍ଷା ସିଂ ବରିହା 42,679 ଭୋଟରେ ବିଜୟ ଲାଭ କଲେ। ତେଣୁକରି ଆପଣମାନେ ସଦା ସର୍ବଦା ତାଙ୍କ ପ୍ରତି ସ୍ନେହ ରଖିଥାନ୍ ଆଉ ଆପଣମାନଙ୍କୁ ସେବା କରିବା ଲାଗି ତାଙ୍କୁ ମୌକା ଦଉଥାନ୍। ଆସନ୍ତା 2024ରେ ପୁଣି ଥରେ ନିର୍ବାଚନ ହେବା, ସାଧାରଣ ନିର୍ବାଚନ। ସେଥିରେ ଆପଣମାନେ ପୁଣି ଥରେ ବହୁ ସଂଖ୍ୟାରେ ଭୋଟ ଦେଲେ ଆପଣମାନଙ୍କର ସେବା କରିବା ଲାଗି ମୌକା ପାଇବେ ସେ। ଏହି ଅବସରରେ ମୁଁ ପୁଣି ଥରେ ଆପଣମାନଙ୍କୁ ଚେତାଇ ଦେବାକୁ ଚାହେଁ ଯେ ବିଶେଷ କରି ଆମର ଆଦିବାସୀ ସମ୍ପ୍ରଦାୟକେ ଯେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛେ, ଆଦିବାସୀ ସମ୍ପ୍ରଦାୟ ପ୍ରତି ଯେତେ ସବୁ ନାଇଁ ହେଲା କାମ କରୁଛେ, ସେଟା ମାନେ ଆପଣମାନେ ସୋର କରିବା କଥା। ଆମର ପାଉଥିବା ଜଙ୍ଗଲ ଜମି ଜଳ ଆମର ଆଦିବାସୀ ମାନଙ୍କର ହକ୍ ଥିଲା, ତାକେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କାଟି ଦେଇଛେ। ଆମର ଓଡ଼ିଶାର ଜଙ୍ଗଲ ଜମି ଦେବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ। ଏତେ ଜଙ୍ଗଲ ଜମି ଆଦିବାସୀ ମାନଙ୍କୁ କେନ୍ସି ମୁଖ୍ୟମନ୍ତ୍ରୀ ଦେଇ ଦେଇ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଆଦିବାସୀ ମାନଙ୍କର ଜଙ୍ଗଲ ଜମି ସବୁ ପଟ୍ଟା କରିଥିଲେ। ତାକେ ନରେନ୍ଦ୍ର ମୋଦି ଆସିଲା ପରେ ବନ୍ଦ କରିଦେଇଛେ ଯେ ଖାଲି ଆଦିବାସୀ ମାନେ କାହିଁକି ଜଙ୍ଗଲ ଜମି ପାଇବେ। ସେଥିଲାଗି ଆଦିବାସୀ ମାନଙ୍କର ବର୍ତ୍ତମାନ ଜଙ୍ଗଲ ଜମି ବନ୍ଦ କରିଦେଇଛେ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆମକୁ ସବୁ ଆଦିବାସୀ ମାନଙ୍କର ଯେନ୍ଟା ଗୋଟେ କେସ୍ ଥିଲା, ଆଟ୍ରୋସିଟି କେସ୍, ତାକେ ବି ଉଠେଇ ଦେବା ସଦୃଶ ସେ କରିଦେଇଛେ। ଆମର ଆଦିବାସୀ ମାନଙ୍କର ଚାକିରି କ୍ଷେତ୍ରରେ, ଯେନ୍ଟା ପଦୋନ୍ନତି କ୍ଷେତ୍ରରେ, ସେ ସବୁକୁ ବି କାଟୁଛେ। ତେଣୁକରି ଆମର ବିଶେଷ କରି ଆଦିବାସୀ ମାନେ ଆମେ ସଚେତନ ହେବା କଥା ଆଉ ତାକେ ଠିକ ହିସାବରେ ଚିହ୍ନିବା କଥା। ଆପଣମାନେ ଜାଣୁନ୍, ଆମର ଯେନ୍ ଗଣତନ୍ତ୍ର ଅଧିକାର ଅଛି ଆଦିବାସୀ ମାନଙ୍କର, ତାକେ ବି ସେ ଖଣ୍ଡନ କରବାର ଲାଗି ବସିଛେ। ତେଣୁକରି ମୁଁ ବିଶେଷ ପୁଣି ଥରେ କହିବି ଯେ 2014ରେ ଯେନ୍ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଲା, ସେଦିନ ଆମର ଗରିବ ଦୁଃଖୀ ଚାଷୀ ମୂଲିଆର ସମସ୍ତଙ୍କର ଦାନା ପାଣି କାଟୁଛେ। ଆପଣମାନଙ୍କୁ ଜାଣିଥିବେ, ସେ ମୁଇଁ ଆସିଲେ ସବୁ ଦରଦାମ କମ କରିଦେମି ବୋଲି କହିଥିଲା, କିନ୍ତୁ କମ କରବାର ଦୂରର କଥା, 2 ଗୁଣ 4 ଗୁଣ ତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍। ଆପଣମାନେ ବ୍ୟାଙ୍କକେ ଗଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆଣିପାରିବେ। ଅନ୍ୟାନ୍ୟ ଯୋଜନା, ଆଗରୁ ଟଙ୍କାଟେ ଚାଉଳ ନେଉଥିଲେ, ସେଟାକେ ବର୍ତ୍ତମାନ ଫ୍ରି ମାଗଣା ଚାଉଳ କରୁଛନ୍। କେନ୍ଦୁପତ୍ର ଉପରେ ଇନ୍ସୁରାନ୍ସ କରୁଛନ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବିଭିନ୍ନ ଯୋଜନା, ଏମିତି ଏତେ ଯୋଜନା କରୁଛନ୍ ଯେ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଆମର ଗଲା ପର୍ଯ୍ୟନ୍ତ ଯୋଜନା କରୁଛନ୍। ଆମର ଯଦି ଛୁଆଟେ ମାର ଗର୍ଭରେ ଥିବା, ତାକେ କେନ୍ତା କରି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା, ସେ ଯୋଜନା ଠାରୁ ଆରମ୍ଭ করে ଆମର ହରିଶ୍ଚନ୍ଦ୍ର ଯୋଜନା ପ୍ରଣୟନ ଏତେ କାମ କରୁଛେ। ଆଦିବାସୀ ଝିଅମାନଙ୍କୁ ଅନ୍ୟାନ୍ୟ ଝିଅମାନଙ୍କୁ ସ୍କୁଲ, କଲେଜ, ଆଦିବାସୀ ହଷ୍ଟେଲ ଯେନ୍ ପ୍ରକାର ସେ କରି ଚାଲିଛନ୍, ତାକେ ଆପଣମାନେ ସୋର କରନ୍, ତାକେ ମନେ ପକାଉନ୍। ଆଉ ଯେନ୍ ବିରୋଧୀ ଦଳ ଅଛନ୍, ସେ କେନ୍ ସବୁ କାମ କରୁଛନ୍ ଆମ ପ୍ରତି, ତାକେ ଟିକେ ମନେ ରଖନ୍। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଏଇଟା କିଛି ଦିନ ତଳର କଥା, ଯେନ୍ଟାକି ଆପଣମାନଙ୍କୁ ଗ୍ୟାସ୍ ଗୋଟେ ଗୋଟେ ମୋଦି ଦେଇଥିଲା ଯେ ମା ମାନେ ଚୁଲି ନି ଫୁକ, ସେମାନେ ଗ୍ୟାସ୍ ଜଳାବେ ବୋଲିକରି ଗ୍ୟାସ୍ ଗୋଟେ ଗୋଟେ ଦେଇଥିଲା। କିନ୍ତୁ ସେତେବେଳକେ 400 ଟଙ୍କା ଥିଲା ଦେଲା ବେଲକେ, ବର୍ତ୍ତମାନ 1200 ଟଙ୍କା କଲାନ, ତିନି ଗୁଣ ବଢେଇ ଦେଲାନ। ତେଣୁକରି ଆମେ ଗରିବ ଦୁଃଖୀ ଆଉ ଗ୍ୟାସ୍ ଘିନି ନି ପାରବା। ତ ସେ ଦେଇକିରି କାଁ ହେଲା? ଗାଁର ଆମର ବଢ଼ିଆ ଆଜ୍ଞା ଦୁଇ ପଦ କହିବେ।
ସମ୍ମାନୀୟ ବିଧାୟିକା ଶ୍ରୀମତୀ ବରିହା ସିଂ ବରିହା, ଉପନିର୍ବାଚନ ତାଙ୍କର ଜିତିକରି ଏଟା ଆମର ନିକେ ଯୋଗେଇ ଯାଇଛନ୍, ତାଙ୍କର କାମନା ଯେହେତୁ ଆଉ ମୁଇଁ ଯେନ୍ତା କହିଲେ ଆଜ୍ଞା।
ଏଠି ଉପସ୍ଥିତ ମୋର ଗୁରୁଜନମାନେ, ମା ମାଉସୀମାନେ, ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପସ୍ଥିତ ଆମ ନେତୃବୃନ୍ଦ, ସମସ୍ତଙ୍କୁ ଜୁହାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଖରା ହେଲାନ, ଫିର ବି ଆମକେ ମାନକେ ଅଟକିଛନ୍। ଆଉ ମା ବହେନ ମାନେ ସବୁ ସଭା ସମିତିରେ ଆମ ଇଲେକ୍ସନ ବେଳେ ବି ବହୁତ ଯୋଗଦାନ କରିଥିଲେ ଆଉ ଏହାନି ବି ହେତିକି ଏକା ଯୋଗଦାନ କରୁଛନ୍। ସେଥିର୍ଲାଗି ସମସ୍ତଙ୍କୁ, ମା ବହେନ ମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଲାଗି ଏକା ଆମେ 42,000 ମାର୍ଜିନରେ ଜିତିଛୁ। ତ ଯେତିକି ବି ଆମକୁ ଭୋଟ ମିଳିছে, ସେଥିରେ ଆମର ମହିଳା ଭୋଟର ସଂଖ୍ୟା ବହୁତ ଅଛନ୍। ତ ଆମର ମହିଳାମାନେ ଆଉ ମା ବହେନ ମାନେ, ଆମର କର୍ମୀ ଭାଇମାନେ ବି ଆମର ତୃଣମୂଳ ସ୍ତରରେ ଆମର ସଂଗଠନକେ ମଜବୁତ କଲେ, ଆମର ଲାଗି ବହୁତ କାମ କଲେ। ତ କର୍ମୀ ଭାଇମାନଙ୍କୁ ବି ଧନ୍ୟବାଦ। ପ୍ରକୃତରେ ଏଇଟା ଆମର କର୍ମୀ ଭାଇମାନେ, ମା ବହେନ ମାନେ ଯେନ୍ଟା ଆମର ଲାଗି ଏତ୍କି ଲଢ଼ଲେ, ସବୁ ଗାଁରେ ଆମର ଲାଗି ଗୋଟେ ଘରୁ ଆଉ ଗୋଟେ ଘର ପ୍ରଚାର କଲେ, ଗୋଟେ ଗାଁରୁ ଆଉ ଗୋଟେ ଘର ଗାଁ ପ୍ରଚାର କଲେ, ନିଜର ଭୋଟ ଭାବିକିନା ଆପଣମାନେ ପ୍ରଚାର କଲେ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଲେକ୍ସନ ଆଗରୁ ବି ମୁଇଁ କହିଥିଲି, ମୁଇଁ ଆପଣଙ୍କର ଏକା ଛି, ଇନର ଠୁକେଲେ ଇନୁ ଏକା, ଆଉ ଇଲେକ୍ସନ ପରେ ବି ହେଇ ଜିନିଷଟା ଏକା କହୁଛେ, ମୁଇଁ ଆପଣଙ୍କର ଠୁକେଲେ ଆପଣଙ୍କର ଝିଏ, ମୋ ବାପା ଯେନ୍ତା ସବୁବେଳେ ଆପଣଙ୍କ ମାନଙ୍କ
ବି କେବେ ସୋଚି ନାଇଁ ପାରୁ ଆପଣମାନେ ଏତେ ସ୍ନେହ ଆଶୀର୍ବାଦ ଆମକେ ଦେଇଛନ୍ କହିକିନା। ହେଲେ ଇହାନି ଆପଣମାନେ ଏତିକି କହିବେ କି ତାପରେ ଯେନ୍ ସଂଗଠନ ବନେଇକିନା ଯାଇଛନ୍, ସେ ସଂଗଠନକେ ମଜବୁତ କରବାର ଲାଗି ଆପଣଙ୍କ ମାନଙ୍କର ମତେ ସହଯୋଗ ଦରକାର। ଆଉ ତାଙ୍କ ସାଙ୍ଗେ ଆପଣମାନେ ଯେନ୍ତା ସବୁବେଲେ ଥିବେ, ମୋ ସାଙ୍ଗେ ବି ହେନ୍ତା ଥିବେ। ହେଲେ କି ଇହାନି ବହୁତ ଲୋକ, ଅପର କାଷ୍ଟର ଲୋକମାନକେ, ଆମକେ ଆଦିବାସୀ ମାନକେ ଦବାବା ଲାଗି ଚେଷ୍ଟା କରବେ। ହେଲେ ଆମେ ନାଇଁ ଦବିକିନା, ମୋ ବାପା ଯେନ୍ତା ଶିଖେଇଥିଲେ, ଗୋଟେ ମୁଠ ଉଠେଇକିନା ଆମେ କେନ୍ତା କରି ରହମା, ଆମର ହକ୍ ଲାଗି ଲଢ଼ମା। ସେଥିରେ ଆମର ସଂଗଠନକେ ଏତିକି ମଜବୁତ କର୍ମା ଯେ ସମସ୍ତେ ଆମର ହକ୍ ଲାଗି, ଆମର କଥା ଶୁଣବାର୍ ଲାଗି ଯେନ୍ତା ବାଧ୍ୟ ହେଇଯିବେ। ତ ଆମର ସଂଗଠନକେ ଆମେ ଏତିକି ମଜବୁତ କରିବାର ଅଛି। ତାଙ୍କର ଅନୁପସ୍ଥିତିରେ ସେଟା ମୁଇଁ ଏକଲା ନାଇଁ କରିପାରେ, ଆପଣମାନଙ୍କ ସହଯୋଗରେ ହେଇପାରବା। ଆଉ ଆପଣମାନେ ବି ଜାଣିଥିବେ କି ଆମର ପଦମପୁର, ଆମର କନଷ୍ଟିଚୁଏନ୍ସିଟା, ଆମର ନିର୍ବାଚନ ମଣ୍ଡଳୀଟା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ମାନେ ବହୁତ ରହସନ୍। ତ ଆମେ ମାନେ ଯେତେବେଳେ ତ ଏକଜୁଟ ନାଇଁ ହେଇକିନା ନାଇଁ ରହମା, କେନ୍ସି ଜିନିଷଟା ହେଇ ନାଇଁ ପାରେ। ତ ଏତିକି କହିବି କି ଇହାନି ଆମକେ ମାନକେ ବହୁତ ଲୋକ ଦବାବାର ଲାଗି ଚେଷ୍ଟା କରବେ। ଆମେ ମାନେ ବହୁତ ସରଳ ଥିସୁ, ଆମର କାମ ବାହାର କରବାର ଲାଗି ଚେଷ୍ଟା କରବେ କି ହାଲକି ଗୋଟେ ମତ ଦେଇକିନା ଆମକେ ଘିନି ନେବା, ବହୁତ କିଛି କରବେ। ହେଲେ ହେ କଥାରେ ନାଇଁ ଯାଇକିନା ଆପଣମାନେ ସବୁବେଲେ ଆମର ସାଙ୍ଗେ ଥାଉନ୍। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେ ବିକାଶ ଧାରା ଆପଣମାନେ ସବୁବେଲେ ବାପାଙ୍କୁ ସହଯୋଗ କରିଥିଲେ, ଆଉ ଇହାନି ତାଙ୍କର ପରେ ମତେ ସହଯୋଗ କରବେ, ମୋର ଆଶା ଅଛି। ଆଉ ଏଥର ଯେନ୍ତା ଆମକେ ହେତ୍କି ଆଶୀର୍ବାଦ ଦେଲେ, ଆଗାମୀ ଭବିଷ୍ୟତରେ ବି ସେହି ଆଶୀର୍ବାଦ ମତେ ଦେବେ ବୋଲି ମୁଇଁ ଆଶା କରୁଛେ ଆଉ ଆପଣଙ୍କ ସ୍ନେହ ଆଶୀର୍ବାଦ ଚାହୁଁଛେ। ଆଉ ଇଲେକ୍ସନ ବେଲେ ଆପଣ ବି ଜାଣିଥିବେ କି ଯେତେବେଲେ ଆସିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଲେ କହିକିନା ଯାଇଥିଲେ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦିଆଯିବା। ତ ଆପଣଙ୍କ ପଞ୍ଚାୟତକେ ବି 1 କୋଟି ଟଙ୍କା ଆସିଛି, ଯେଥିରେ ଆପଣଙ୍କ ଗାଁରେ 21 ଲାଖ ଟଙ୍କାର କାମ ମାନେ ଆସିଛେ। ତ ଆପଣଙ୍କ ଗାଁର ଯେନ୍ ସ୍କୁଲ ଲାଗି କହିଥିଲେ, ସ୍କୁଲ ବିଲ୍ଡିଂ ଲାଗି 4 ଲାଖ ଟଙ୍କା ଆସିଛେ, ଜଗନ୍ନାଥ ମନ୍ଦିର ଲାଗି 4 ଲାଖ ଟଙ୍କା ଆସିଛେ, କଲ୍ୟାଣ ଲାଗି 4 ଲାଖ ଟଙ୍କା ଆସିଛେ, ମିଶନ ଶକ୍ତି ବିଲ୍ଡିଂ ଲାଗି 4 ଲାଖ ଟଙ୍କା ଆସିଛେ, ଆଉ ସିସି ରୋଡ କପିଳାସପୁର ନୂଆପଡ଼ା ଲାଗି 2 ଲାଖ ଟଙ୍କା ଆସିଛେ। ଆଉ ଆପଣଙ୍କର ଯେନ୍ ଘାଟ ଅଛେ, ଘାଟରେ ପାଉଁଶ ବନାବାର ଲାଗି 2 ଲାଖ ଟଙ୍କା ଆସିଛେ। ଆଉ ଗୋଟେ ଆରଡି ରୋଡରୁ ପଥରେଲ, କପିଳାସପୁରରୁ ପଥରେଲ ଯେନ୍ ଅଛେ, ସେଟାର ଲାଗି 1 ଲକ୍ଷ ଟଙ୍କା ଆସିଛେ। ତ ଏଇଟା ଆପଣଙ୍କ ମାନଙ୍କର ଗାଁର କାମ ଏ। ଆଉ ମତେ ସୋର ଅଛି, ମୁଇଁ ଇଲେକ୍ସନ ବେଲେ ଆସିଥିଲି ଯେ ଆପଣଙ୍କ ଗାଁର ରୋଡ ବନା ହଉ ହେତେବେଲେ ଆମେ ବହୁତ କଷ୍ଟରେ ଆସିଥିଲୁ, ହେଲେ ଏହା ହିଁ ଆସିଲୁ, ବହୁତ ସହଜ ହେଇଗଲା। ତ ଏତ୍କି ଏକା କହମି, ଆପଣମାନେ ନିଜେ ଭାବି ପକଉନ୍ ଯେ ନିହାନି ଆରମ୍ଭ ହେଇଛେ, ଇଲେକ୍ସନ ଆଗରୁ ଏକା ଆମେ ମାନେ କାମ ଷ୍ଟାର୍ଟ କରିଦେଇଥିଲୁ, ତ ଏହା ଇଲେକ୍ସନ ପରେ ବି ଆମେ ମାନେ ଏକା କାମ ଷ୍ଟାର୍ଟ କରିଦେଇଥିଲୁ। ଆମେ ସୋ ସୋ ଭାଷଣ ନାଇଁ ମାରବା କି ସୋ ସୋ କିଛି ନାଇଁ କହବା, କାମ ଧରିକିନା ଆସିଛୁ ଆଉ କାମ ଏକା କରିକିନା ଯିମୁ। ତ ଆପଣମାନଙ୍କୁ ଏତ୍କି ଅନୁରୋଧ କରମି ଏ ଜାଗାରେ ଯେ ସରକାର ଆପଣଙ୍କ ଲାଗି କାମ କରୁଛେ, ଆପଣଙ୍କୁ ସୁବିଧା ସୁଯୋଗ ଦଉଛେ, ସେ ସରକାରକେ ବାଛୁ ତ ଯେ ଖାଲି କଥା କହିକିନା ଭାଷଣ ମାରବ ହେନ୍ତା ସରକାରକେ ନାଇଁ ବାଛୁ। ଏତିକି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଡାକୁ ବୋଲେ ଚଲବା ନ।
ଯେ ସେ ପଡ଼ିଆର ଆପ୍ଲିକେସନ ରଖିତା ଖାଇବୁ।
ହଁ, ଘରେ ଅଛି। ହଁ, ଏ ତ ମୋହନ ଲେଖିକି ଘରେ ରଖିଛି ରେ।
କିଏ?
ମୁଇଁ ଲେଖନି ଆଉ ଘରେ ଥୋଇଦେଲି।
ନି ଲେ
ଆଉ ଆମେ ତ ପଛେ ଯାଇଛୁ।
ଇହାଦେ।